ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ 2026ର ତୃତୀୟ ମାସ ମାର୍ଚ୍ଚ ମାସ ବିଷୟରେ ଆଲୋଚନା କରାଯିବ। ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ଘଟିବା ପାଇଁ ଯାଉଛି, ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବିଛା ରାଶି, ପ୍ରଥମେ ଜାଣିନେବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି ବିଷୟରେ, କାହିଁକି ନା ଆମ ଜୀବନରେ ଯାହା ବି କିଛି ଘଟୁଥାଏ, ସେ ନବଗ୍ରହଙ୍କ କାରଣ ଯୋଗୁଁ ହିଁ ଘଟୁଥାଏ। ତେଣୁ ରାଶିର ସ୍ୱାମୀ ହେଉଛନ୍ତି ଆପଣଙ୍କର ମଙ୍ଗଳ, ସେ ଅଛନ୍ତି ସପ୍ତମରେ ଏବଂ ସେଇ ସପ୍ତମରେ ଚାରି ଗ୍ରହୀ ଯୋଗ ବନୁଛି। ରାହୁ, ସୂର୍ଯ୍ୟ, ବୁଧ ମଧ୍ୟ ସାଙ୍ଗରେ ଅଛନ୍ତି। ଶନି, ଶୁକ୍ର ପଞ୍ଚମ ସ୍ଥାନରେ ଅଛନ୍ତି। ଦେବଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି। ଧନୁରାଶି, ପ୍ରଥମେ ଜାଣିନେବା ଆପଣଙ୍କର ନବଗ୍ରହଙ୍କ ସ୍ଥିତି, କାହିଁକିନା ଯାହା ବି କିଛି ଜୀବନରେ ଘଟୁଥାଏ, ସେ ନବଗ୍ରହଙ୍କ ସ୍ଥିତି ଏବଂ କାରଣ ଯୋଗୁଁ ହିଁ ଘଟୁଥାଏ। ତେଣୁ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ସେ ଅଛନ୍ତି ସପ୍ତମ ସ୍ଥାନରେ। ଶୁକ୍ର ଏବଂ ଶନି ଅଛନ୍ତି ଷଷ୍ଠରେ। ସୂର୍ଯ୍ୟ, ବୁଧ, ମଙ୍ଗଳ, ରାହୁ ଚାରି ଗ୍ରହୀ ଯୋଗ ବନୁଛି ଆପଣଙ୍କର ତୃତୀୟ ଗୃହରେ। କେତୁ ରହିଛନ୍ତି ଆପଣଙ୍କର ଭାଗ୍ୟ ସ୍ଥାନରେ ନବମରେ। ତେଣୁ ପ୍ରଥମେ ଜାଣିନେବା ଆପଣଙ୍କର ନିଜ ସମ୍ପର୍କରେ, ସ୍ୱାସ୍ଥ୍ୟ ସମ୍ପର୍କରେ, ଯେଉଁଟାକି ପ୍ରଥମ ଗୃହରୁ ବିବେଚନା କରାଯାଇଥାଏ। ପ୍ରଥମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି ସପ୍ତମରେ ଏବଂ 11 ମାର୍ଚ୍ଚକୁ ବକ୍ର ଅବସ୍ଥାରୁ ମାର୍ଗୀ ଅବସ୍ଥାକୁ ଯିବେ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପ୍ରଥମ ସ୍ଥାନକୁ ପଡ଼ିବ 11 ମାର୍ଚ୍ଚ ପରେ, ମାନେ ଆପଣଙ୍କର ଇମ୍ୟୁନିଟି ମଜବୁତ ହେବ। ରିକଭରି, ମୁଁ ତ କହିବି ରିକଭରି ହେବ, କାହିଁକି ନା ପୂର୍ବରୁ ଯାହା ବି ଆପଣଙ୍କର ସମସ୍ୟା ଥିଲା, ସେଟା ରିକଭରି ଦେଖାଯାଉଛି। କେବଳ ଗୋଟିଏ ଗଡ଼ବଡ଼ ଦେଖାଯାଉଛି, ଯେହେତୁ ପଞ୍ଚମାଧି ସ୍ୱାମୀ ମଙ୍ଗଳ ଏଠି ସୂର୍ଯ୍ୟ ଏବଂ ରାହୁଙ୍କ ସାଙ୍ଗରେ ଅଛନ୍ତି, ତ ସୂର୍ଯ୍ୟ ଆଉ ରାହୁ ଅଙ୍ଗାରକ ଦୋଷ ଲଗାଯାଇଥାଏ। ତା ମାନେ ଆପଣଙ୍କର କିଛିଟା ମାତ୍ରାରେ ଆଖି ଜଳାପୋଡ଼ା ହେବାର, ଇନଫେକ୍ସନ୍ ଜନିତ କିଛି ଆଲର୍ଜିକ୍ ମଙ୍ଗଳଙ୍କ କାରଣରୁ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି, ସେ ପୁଣି 11 ମାର୍ଚ୍ଚ ପର୍ଯ୍ୟନ୍ତ, ତାପରେ ନୁହେଁ। ଦେବଗୁରୁ ବୃହସ୍ପତି ନିଜ ଗୃହକୁ ସୁରକ୍ଷିତ ନିଶ୍ଚିତ ଭାବରେ ରଖିବେ। 11 ମାର୍ଚ୍ଚ ପରେ କିଛିଟା ନିଶ୍ଚିତ ଭାବରେ ସୁଧାର ଦେଖିବା ପାଇଁ ମିଳିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଶିକ୍ଷା ବିଷୟରେ, ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ। ଏଠି ପଞ୍ଚମ ଗୃହରୁ ବିବେଚନା କରାଯାଇଥାଏ ଶିକ୍ଷାର ମାନ। ତେଣୁ ପଞ୍ଚମାଧି ସ୍ୱାମୀ ମଙ୍ଗଳ ତୃତୀୟରେ ଅଛନ୍ତି, ମଙ୍ଗଳଙ୍କ ସାଙ୍ଗରେ ମଧ୍ୟ ରାହୁ ଅବସ୍ଥାନ କରିଛନ୍ତି ଏବଂ ବୃହସ୍ପତି ଠାରୁ ମଙ୍ଗଳ ନବମ ସ୍ଥାନରେ, ମାନେ ଭାଗ୍ୟ ସ୍ଥାନରେ ଅଛନ୍ତି। ତେଣୁ ପଢ଼ାକୁ ନେଇକି ଆପଣ ଟ୍ରାଭେଲ୍ ରହିବ, କୋଚିଂ କ୍ଲାସ୍ ଜଏନ୍ ମଧ୍ୟ କରିପାରନ୍ତି ଏବଂ ପଢ଼ାକୁ ନେଇକି ବିଭିନ୍ନ ସ୍ଥାନରେ ହେଉ, ଆପଣ ରିଲେସନରେ ହେଉ, ଇନକ୍ୱାରି ମଧ୍ୟ ନିଜ ପାଇଁ କରିପାରନ୍ତି, କେଉଁଟା ମୋ ପାଇଁ ବେଟର୍ ହେବ। ମୁଖ୍ୟତଃ ସର୍ଟ ଟ୍ରାଭେଲ୍, ପାଖ ଜାଗାକୁ ଟ୍ରାଭେଲ୍ ମଧ୍ୟ ଆପଣ ବୁଲାବୁଲି କରିପାରନ୍ତି। ପଢ଼ା ରିଲେଟେଡ଼୍, ପଢ଼ାକୁ ନେଇକି କାହାଠାରୁ ଆପଣ ସଜେସନ୍ ମଧ୍ୟ ନେଇପାରନ୍ତି ନିଜ ପାଇଁ। ମଝିରେ ମଝିରେ ମଧ୍ୟ ଆପଣ କନଫ୍ୟୁଜ୍ ରହିବା ସ୍ୱାଭାବିକ ରାହୁଙ୍କ କାରଣରୁ, ଯେହେତୁ ସୂର୍ଯ୍ୟ ରାହୁଙ୍କ ସାଙ୍ଗରେ ଅଛନ୍ତି। ତେଣୁ ବାପାଙ୍କ ସାଙ୍ଗରେ ମଧ୍ୟ କେତେବେଳେ କେମିତି ଯୁକ୍ତିତର୍କ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି ପଢ଼ାକୁ ନେଇକି ଖାସ୍ କରିକି। ତଥାପି ଓଭରାଲ୍ ଭଲ ଅଛି, କାରଣ ଦେବଗୁରୁ ବୃହସ୍ପତିର ଦୃଷ୍ଟି ସବୁ ଗ୍ରହଙ୍କ ଉପରେ ଯେହେତୁ ପଡ଼ୁଛି, ତେଣୁ ଆପଣ ଯାହା ଚାହିଁବେ ନିଶ୍ଚିତ ଭାବରେ କରିପାରନ୍ତି ଏବଂ ସକ୍ସେସ୍ ମଧ୍ୟ ହେବାର ଦେଖାଯାଉଛି।
ପରବର୍ତ୍ତୀ ଚର୍ଚ୍ଚା କରିବା ଧନୁରାଶି ବ୍ୟକ୍ତି ଆପଣଙ୍କର ଲଭ୍ ରିଲେସନ୍ ସମ୍ପର୍କରେ କେମିତି କଟିବ। ଏହି ପଞ୍ଚମ ଗୃହରୁ ଶିକ୍ଷା ଦେଖାଯାଇଥାଏ, ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ପୂର୍ବଜନ୍ମର କର୍ମଫଳ ମଧ୍ୟ ଦେଖାଯାଇଥାଏ, ସନ୍ତାନ ଭାବ ମଧ୍ୟ ବିବେଚନା କରାଯାଇଥାଏ। ତେଣୁ ପଞ୍ଚମାଧି ସ୍ୱାମୀ, ଫିଫ୍ଥ ଲର୍ଡ଼ ମଙ୍ଗଳ, ଦେବଗୁରୁ ବୃହସ୍ପତି ମଙ୍ଗଳକୁ ଦେଖୁଛନ୍ତି। ଆଉ ଦେବଗୁରୁ ବୃହସ୍ପତି ହେଉଛନ୍ତି ଆପଣ, ମଙ୍ଗଳ ହେଉଛନ୍ତି ଆପଣ। ମଙ୍ଗଳ ହେଉଛନ୍ତି ଆପଣ ଯାହା ସାଙ୍ଗରେ ଲଭ୍ ରିଲେସନରେ ଅଛନ୍ତି। ତେଣୁ ଆପଣଙ୍କ ସପୋର୍ଟ ପୁରା ଆପଣଙ୍କ ଲଭ୍ ଲାଇଫରେ ରହିବ, ଲଭ୍ ଲାଇଫ୍ ସାଙ୍ଗରେ ମଧ୍ୟ ରହିବ। କିନ୍ତୁ ଏଠି ମଙ୍ଗଳ ଗୁରୁଙ୍କୁ ଦେଖୁନାହାନ୍ତି, ତେଣୁ ଆପଣଙ୍କ ପାର୍ଟନର ଯାହା ସାଙ୍ଗରେ ଆପଣ ରିଲେସନରେ ଅଛନ୍ତି, ସେ କିଛିଟା ମାତ୍ରାରେ ଜିଦ୍ ସ୍ୱଭାବ ଦେଖାଯିବ, ମୁଡ଼ି ସ୍ୱଭାବ ମଧ୍ୟ ରହିବେ। ତଥାପି ଆପଣ ତାଙ୍କୁ ସମ୍ଭାଳି ନେବେ, ଆପଣଙ୍କର ଫୁଲ୍ ସପୋର୍ଟ ତାଙ୍କ ପାଇଁ ରହିବ। ଏଠି ଲଭ୍ ଲାଇଫ୍ 80% ଭଲ ହିଁ ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିବା ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ କିପରି କଟିବ। ଏଠି ପ୍ରଥମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି ମାନେ ଆପଣ ନିଜେ ସପ୍ତମ ସ୍ଥାନରେ ହିଁ ଅଛନ୍ତି, ମ୍ୟାରେଡ୍ ଲାଇଫ୍ ସ୍ଥାନରେ। ତେଣୁ ଲାଇଫ୍ ପାର୍ଟନରଙ୍କର ସବୁ ଡିମାଣ୍ଡ, ସେ ଯାହା ବି ଡିମାଣ୍ଡ କରିବେ ଆପଣଙ୍କ ପାଖରେ, ଆପଣ ପୁରା କରିବାକୁ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବେ, ତାଙ୍କୁ ବୁଝିବେ, ଆପଣଙ୍କର ଫୁଲ୍ ସପୋର୍ଟ ତାଙ୍କୁ ଦେବେ। କିନ୍ତୁ ଏଠି ସେଭେନ୍ଥ ଲର୍ଡ଼, ସପ୍ତମ ଗୃହର ସ୍ୱାମୀ ବୁଧ ମାନେ ଲାଇଫ୍ ପାର୍ଟନର, ଆପଣଙ୍କ ଜୀବନସାଥୀ ରାହୁଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଜଡ଼ବୁଦ୍ଧି ଦୋଷ, ତେଣୁ ତାଙ୍କ ଭିତରେ ରାଗ ରହିବ। ଏମିତି କଥା କହିଦେବେ କି ଓଲଟା ପଲଟା କଥା ମଧ୍ୟ କହିପାରନ୍ତି ଆପଣଙ୍କୁ, ଯେଉଁଟାକି ରାଗ ଦେବ ଏବଂ ଆପଣଙ୍କ ମନକୁ, ହୃଦୟକୁ ମଧ୍ୟ ଆଘାତ ଦେଇପାରେ। ଏସବୁ ଦେଖାଦେବ। ସେ ଏମିତି କିଛି କଥା କହିଦେବେ ଯେମିତିକି ମୁଁ କହିଲି, ଆପଣଙ୍କୁ ଆଘାତ ମଧ୍ୟ ଦେଇପାରେ। ତଥାପି ଆପଣଙ୍କର ଫୁଲ୍ ସପୋର୍ଟ ରହିବ ତାଙ୍କ ପାଇଁ ଏବଂ ଏଠି ଦେଖାଗଲେ ଆଭରେଜ ଦେଖାଯାଉଛି, ଆପଣ ସେଠି ସମ୍ଭାଳି ନେବେ। ପରବର୍ତ୍ତୀ ଚର୍ଚ୍ଚା କରିବା ଭାଗ୍ୟ ସମ୍ପର୍କରେ। ଏଠି ଭାଗ୍ୟର ଗୃହ ନବମ ଗୃହ ଦେଖାଯାଇଥାଏ। ଭାଗ୍ୟର ସ୍ୱାମୀ ଏଠି ସୂର୍ଯ୍ୟ ତୃତୀୟରେ ଅଛନ୍ତି, ପରେ କେନ୍ଦ୍ରକୁ ଆସିଯିବେ 15 ମାର୍ଚ୍ଚକୁ। ତାପରେ ଏଠି ଭାଗ୍ୟ ପ୍ରବଳ ହେବ, ଆପଣ ଯାହା ଚାହିଁବେ ତାହା କରିପାରିବେ, କିନ୍ତୁ ତା ପୂର୍ବରୁ ନୁହେଁ। ସୂର୍ଯ୍ୟ ଏଠି ଦୁର୍ବଳ ଅବସ୍ଥାରେ ଅଛନ୍ତି, କିନ୍ତୁ ଆପଣଙ୍କ ଭାଗ୍ୟ ସ୍ଥାନରେ ଖାଲି ସୂର୍ଯ୍ୟଙ୍କୁ ଚତୁର୍ଥ ଗୃହକୁ ଆସିବାକୁ ଦିଅନ୍ତୁ। 15 ମାର୍ଚ୍ଚ ପରେ ଆପଣ ଯାହା କରିବାକୁ ଇଚ୍ଛୁକ ଅଛନ୍ତି, କିଛି ନୂଆ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ଶୁଭ କାମ ହେଉ, ମଙ୍ଗଳିକ କାମ ହେଉ, ଗୃହ ନିର୍ମାଣ ଯଦି ଅଧାରେ ଥିଲା ତାହେଲେ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି, ଯେହେତୁ ଭାଗ୍ୟ ଆପଣଙ୍କର ଗ୍ରହ ଗୋଚରେ ପୁରା ସପୋର୍ଟିଭ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା କର୍ମସ୍ଥାନ, କ୍ୟାରିୟର ସମ୍ପର୍କରେ, କେମିତି ଆପଣଙ୍କର କଟିବ। ଏଠି କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଦଶମ ଗୃହର ସ୍ୱାମୀ, 10th Lord ବୁଧ ଅଛନ୍ତି ତୃତୀୟରେ, ଶନି ଏଠି ଅଛନ୍ତି, ଶୁକ୍ର, ଶନି ଶୁକ୍ର ମଧ୍ୟ କ୍ୟାରିୟର ମାନେ କର୍ମସ୍ଥାନକୁ ଯେହେତୁ ଦେଖୁଛନ୍ତି, ତେଣୁ ଏଠି ଆପଣଙ୍କର ପ୍ରମୋସନ୍ ପାଇଁ କଥାବାର୍ତ୍ତା ହେଇପାରନ୍ତି। ଯଦି ହକଦାର ଆପଣ ହେବାର ମଧ୍ୟ ସମ୍ଭାବନା ଅଛି, କାରଣ ଦଶମାଧି ସ୍ୱାମୀ ଲାଭ ସ୍ଥାନକୁ ଯେହେତୁ ଦେଖୁଛନ୍ତି ନା, ତେଣୁ ଆପଣ କର୍ମରେ ଲାଭ ଦେଖିବାର ମିଳିବ। ଶୁକ୍ର ଏବଂ ଶନିଙ୍କର ଦୃଷ୍ଟି କ୍ୟାରିୟର ସ୍ଥାନକୁ ବନଉଛି, ତେଣୁ ଆପଣ ପୁରା ପ୍ରଚେଷ୍ଟା ମଧ୍ୟ କରିବେ ଆହୁରି ଡେଭଲପ୍ କରିବା ପାଇଁ, ନିଜ କ୍ୟାରିୟରରେ ଗ୍ରୋଥ୍ କରିବା ପାଇଁ ଏବଂ କାହାର ଆପଣଙ୍କର ଜୁନିୟରଙ୍କ ହେଉ, ସିନିୟରଙ୍କର ହେଉ, ସପୋର୍ଟ ମଧ୍ୟ ଆପଣଙ୍କ ପାଇଁ ରହିବ ଏବଂ ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଆପଣଙ୍କର କ୍ୟାରିୟରରେ ଏଠି ଦେଖାଯାଉଛି, ଯେହେତୁ ଲାଭ ସ୍ଥାନକୁ ଦେଖୁଛନ୍ତି, ଦୃଷ୍ଟି ଦେଉଛନ୍ତି। ତ 10th Lord ଯିଏକି ଦଶମାଧି ସ୍ୱାମୀ ବୁଧ ଏଠି ତୃତୀୟରେ ଟିକେ ଅଳ୍ପ ମାତ୍ରାରେ ଦୁର୍ବଳ ଅବସ୍ଥାରେ ଅଛନ୍ତି, ତେଣୁ କେବେ କେବେ ନା କାମ ମଧ୍ୟ ଅଟକିବାର ସମ୍ଭାବନା ଦେଖାଯାଉଛି। ବୁଧଙ୍କ ସାଙ୍ଗରେ ରାହୁ, ତେଣୁ ମୁଖ୍ୟତଃ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ଯେଉଁମାନେ ଅନଲାଇନ୍ ୱାର୍କ କରୁଛନ୍ତି, IT ସେକ୍ଟରରେ ହେଉ, ଟ୍ରାଭେଲ୍ ଜନିତ କାମ କରୁଛନ୍ତି କିମ୍ବା ମାର୍କେଟିଂ କାମ କରୁଛନ୍ତି, ପବ୍ଲିକ୍ ଡିଲିଂ କାମ କରୁଛନ୍ତି, ଟେଲିକଲର ହେଉ, ଟିଚରସିପ୍ ହେଉ କିମ୍ବା ଟେକ୍ନିକାଲ ଇଞ୍ଜିନିୟରିଂ ଫିଲ୍ଡରେ ଅଛନ୍ତି, ତାଙ୍କର କାମ ଏଠି ଭଲ ହିଁ ଚାଲିବ।
ଯେଉଁମାନେ ଜବ୍ରେ ନାହାନ୍ତି, ଜବ୍ ଖୋଜୁଛନ୍ତି, ଏଠି ଜବ୍ ମିଳିବାର ମୁଁ କହିବିନି ଯେ 100% ଚାନ୍ସ, 60% ଚାନ୍ସ ରହୁଛି, ସେ ପୁଣି 15 ମାର୍ଚ୍ଚ ପରେ। କିନ୍ତୁ ନିଜ ତରଫରୁ ଏଫୋର୍ଟ ଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଚର୍ଚ୍ଚା କରିବା ବାଣିଜ୍ୟ ବିଷୟରେ। ଏଠି ବିଜନେସ୍ କଥା କହିଲେ ଭଲ ଅଛି, 80% ଭଲ ହିଁ ଦେଖାଯାଉଛି। ଟିକେ ଅଳ୍ପ ମାତ୍ରାରେ ଅନ୍ନେସେସରି ଖର୍ଚ୍ଚ ମଧ୍ୟ ହେଇପାରେ, ଆପଣ କଣ୍ଟ୍ରୋଲ କରନ୍ତୁ। କିନ୍ତୁ ଡେଲି ଇନକମ୍ ଏଠି ଭଲ ଦେଖାଯାଉଛି। ଟ୍ରାଭେଲ୍ ରହିବ, ଷ୍ଟ୍ରେସ୍ ରହିବ, ନୂଆ ଆଇଡ଼ିଆ କିନ୍ତୁ ମନକୁ ଆସିବ। ଯଦି ପାର୍ଟନରସିପ୍ରେ କାମ କରିବା ପାଇଁ ଚାହୁଁଥିଲେ, ତାହେଲେ ଏ ସମୟ ମଧ୍ୟ ଆପଣଙ୍କୁ ଲାଭବାନ ବନେଇବ। ଆସନ୍ତୁ ଜାଣିନେବା ପ୍ରତିକାର ଉପାୟ କ'ଣ କରିବେ। ଆପଣ ପ୍ରତ୍ୟେକ ଗୁରୁବାର ଦିନ କିଛି ହଳଦିଆ ପଦାର୍ଥ, ହଳଦିଆ ଭାତ ହେଉ, ଖେଚେଡ଼ି ହେଉ, ଖାଆନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପଠନ କରନ୍ତୁ ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଓମ୍ ନମଃ ଶିବାୟ ଜପ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ଛାଡ଼ନ୍ତୁ ନାହିଁ, ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।